ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁର୍ସୁଆ ଆଶ୍ରମ ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହୁଏ ଏବଂ ଏଠାରେ ପ୍ରାୟ ମୁଖ୍ୟତଃ ଆଦିବାସୀ ଏବଂ ହରିଜନ ପିଲାମାନଙ୍କୁ ବେଶୀ ପ୍ରୋତ୍ସାହନ ଦିଆଯାଏ ଏବଂ ଆଦିବାସୀ ପିଲା, ହରିଜନ ପିଲାମାନେ ଏଠି ରହିବା, ଖାଇବା, ପିଇବା, ପାଠପଢ଼ା ସବୁ ସୁବିଧା। ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଉ ଏକ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନିବେଦନ କରୁଛି, ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଲା କରୁଛି, ଆପଣମାନଙ୍କୁ ଠାକୁର ବହୁତ ଭଲ ରଖନ୍ତୁ। ଆଜିର ବ୍ଲଗ୍ରେ ମୁଁ କରୁଛି, ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ତ ଦେଖନ୍ତୁ, ତାର ଏଣ୍ଟ୍ରି ପଥର ଏଇଟା ହେଲା। ଭଳି ଭଳି ଗଛ ଲଗା ହେଇଛି ଏଠି, ନଡ଼ିଆ ଗଛ। ତାର ଦେଖନ୍ତୁ କି ସୁନ୍ଦର ପରିବେଶ ତିଆରି ହେଇଛି ଏଠି। ବହୁତ ସୁନ୍ଦର ପରିବେଶ, କଦଳୀ ବଗିଚା ଏଠି। ଏଠି ମନ୍ଦାର ଫୁଲ ହେଇଛି ଠାକୁରଙ୍କୁ ପୂଜା କରିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ତାଙ୍କର ହେଉଛି ମ୍ୟାପିଂ ସିଷ୍ଟମ୍ ହେଇଛି। ଟୋଟାଲ୍ ସ୍କୁଲର ମ୍ୟାପ୍ଟା ଏଇଠି ଅଛି। କମେଣ୍ଟ କରିଥିଲେ କି ମୋତେ ଆମ ସ୍କୁଲଟା ଦେଖିବା ପାଇଁ। ଚାଲନ୍ତୁ, ଆମ ସ୍କୁଲକୁ ବୁଲିଯିବା। ଆମ ସ୍କୁଲର ନାମ ହେଲା ମୁର୍ସୁଆ ଆଶ୍ରମ ସ୍କୁଲ। ସ୍କୁଲରେ କ'ଣ ହେଉଛି? ସରସ୍ୱତୀ ପୂଜା ହେଉଛି। ଚାଲ ବୁଲିଯିବା। ଦେଖନ୍ତୁ, ସ୍କୁଲର ଭିତରଟା ଏଟା। ଭିତରଟା ପିଲାମାନେ ଖେଳୁଛନ୍ତି। ପିଲାମାନେ ପୂଜା ପାଇଁ ଆରମ୍ଭ ହେବ ବର୍ତ୍ତମାନ। ପୂଜା ପାଇଁ ପିଲାମାନେ ଯାଉଅଛନ୍ତି। ଚାଲ ଯିବା। ଆମ ଏବେ ପାଉଚଟା ବୁଲି ଉଠିବା, ପାଉଚକୁ ଦେଖିବା। ସାର୍ ସେଠି ଦେଖୁଛନ୍ତି। ପୁଷ୍ପାଞ୍ଜଳି ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ପୁଷ୍ପାଞ୍ଜଳି ଆରମ୍ଭ। ତାହେଲେ ପୁଷ୍ପାଞ୍ଜଳି ଦେବା।
ଦେବୀ ନମସ୍ତୁତେ। ବିଦ୍ୟାରମ୍ଭପ୍ରଦାୟିନୀ ସଙ୍କଟଦେବୀଭ୍ୟୋ ନମସ୍ତୁତେ। ଓಂ ବରାଳବାସିନୀ।
ଯିବାରେ ସାର୍ ମାନେ ପଞ୍ଚାମୃତ ଭୋଗ ପ୍ରସ୍ତୁତ କରୁଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ କରୁଛନ୍ତି। କାଢ଼ି ଦିଦି ଭୋଗ ବନଉଛନ୍ତି। ଦେଇ କାଢ଼ି ଦିଦି। ଦିଦି ବନ ବନ ଖାଇଦେଲେଣି। ଓ ବୋପା, ଆଉ ସମ୍ଭାଳି ପାରିଲେନି ଭୋକ। ବଢ଼ିଆ ହେଇଛି। କାକୁଡ଼ି, ଫଳ, କେତେ ପ୍ରକାର ଫଳ ତିଆରି ହେଇଛି। ଆମ ଦିଦି ଖାଉଛନ୍ତି, ଦେଖନ୍ତୁ।
ବହୁତ ଧାରୁଆ ଅଛି। ନାଇଁ, ମୁଁ ମାନେ କରେ ଯେ ବାବୁ ହେଇକି।
ସ୍କୁଲକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ, ପ୍ରଥମ ହେଲା ଶିକ୍ଷକ ସାଧାରଣ ପ୍ରକୋଷ୍ଠ ହେଲା। ଏଠି ପ୍ରଧାନ ସାର୍ ଶିକ୍ଷକଙ୍କ ପ୍ରକୋଷ୍ଠ। ଏପଟଟା ହେଲା ପ୍ରଥମ, ଦ୍ୱିତୀୟ ଶ୍ରେଣୀ କ୍ଲାସ୍ ଅଛି। କାରଣ ଏଠି ଆମେ ଯାଇପାରିବାନି, କାରଣ ଏଠି ହେଉଛି ସରସ୍ୱତୀ ମାଙ୍କର ମେଢ଼ ଅଛି, ସେଥିପାଇଁ ଯାଇ ହେବନି। ହେଲା, ଏଇଟା ଏଇ ଭିତରଟା ଏଣ୍ଟ୍ରିଟା ଏକ ଶ୍ରେଣୀ, ଏଠି ଯାଇ ହେବନି। ଏଇଟା ଆମର ଚତୁର୍ଥ ଶ୍ରେଣୀ। ଏଠି ଚତୁର୍ଥ ଶ୍ରେଣୀ ଗୃହଟି ଦେଖନ୍ତୁ। ଏଇଟା ହେଉଛି ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ଗୃହ ଦେଖନ୍ତୁ। କ୍ଲାସ୍ ସିକ୍ସଥ, ଷଷ୍ଠ ଶ୍ରେଣୀ ଏଣ୍ଟ୍ରିଟା ଏଇଠି ଦେଖନ୍ତୁ। ପିଲାମାନେ ଆଜି ସବୁ ପୂଜାରେ ମାତିଛନ୍ତି ତ ସେପଟରେ ଅଛନ୍ତି। ଏଇଟା ହେଉଛି କ୍ଲାସ୍ ସେଭେନ୍ଥ।
ଚାଲନ୍ତୁ, ଆମେ ବର୍ତ୍ତମାନ ଡାଇନିଂକୁ ଯିବା। ଡାଇନିଂରେ କ'ଣ ଚାଲିଛି ଦେଖିବା।
ଏ ଦିଦି ଖାଉଛନ୍ତି। ଦେଖନ୍ତୁ, ପାସ୍ ଦିଦି ଭାତ ଖାଉଛନ୍ତି। ଦେଖନ୍ତୁ, ପାସ୍ ଅଛି, ଏଇ ପନିର ଆଉ ଖଟା। ପରିଶେଷରେ ମା ବାଗ୍ଦେବୀଙ୍କୁ ସ୍ମରଣ କରି ମା ସମସ୍ତଙ୍କୁ, ଏ ସାରା ବିଶ୍ୱର ସମସ୍ତ ଲୋକଙ୍କୁ କେମିତି ଭଗବାନ ତାଙ୍କ ଶାନ୍ତିରେ ରଖିବେ, ମା ବାଗ୍ଦେବୀ ତାକୁ ତାଙ୍କର ଶିକ୍ଷା କ୍ଷେତ୍ରରେ ସମୃଦ୍ଧି ଆଣିବେ, ସମାଜର କେମିତି ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତେ କିପରି ଭଲ ବିଦ୍ୟା ପାଇପାରିବେ ଏବଂ ସମସ୍ତଙ୍କର ଆୟୁଷ ଦୀର୍ଘାୟୁ ହେବ, ଏତିକି କହି ମୋ ବ୍ଲଗକୁ ସମାପ୍ତ କରୁଛି। ନମସ୍କାର।